ଯାହା କହିଥିଲେ ତାକୁ କାର୍ଯ୍ୟକାରୀ କଲୁ। ବହୁତ ଉନ୍ମାଦନା, ବହୁତ ଉତ୍ସାହ, ଆଉ ଏ ଉତ୍ସାହ ଓଡ଼ିଶାବାସୀଙ୍କର ଏବଂ ଭକ୍ତ ଆଉ ଭଗବାନଙ୍କର ମିଳନର ରାସ୍ତା ଖୋଲିଗଲା। ଆଉ ଏ ରାସ୍ତା ହିଁ ଓଡ଼ିଶାର ବିକାଶର ରାସ୍ତାକୁ ଖୋଲିଦେବ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା, ତମାମ କ୍ୟାବିନେଟ୍ ମନ୍ତ୍ରୀ, ବିଜେପିର ଅନେକ ବିଧାୟକ, ପୁରୀ ସାଂସଦ ସମ୍ବିତ ପାତ୍ର, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ପୁରୀ ଯାଇଛନ୍ତି। ଆଉ ସବୁ ବିଧାୟକ, ସାଂସଦ, ମନ୍ତ୍ରୀ ପରିଷଦଙ୍କ ଉପସ୍ଥିତିରେ ଶ୍ରୀମନ୍ଦିରର ଚାରିଦ୍ୱାରକୁ ଭକ୍ତଙ୍କ ପାଇଁ ଖୋଲି ଦିଆଯାଇଛି। ଆଉ ଭକ୍ତମାନେ ବିନା ବାଧାରେ ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ଆଉ ପୁରା ମନ୍ତ୍ରିମଣ୍ଡଳ ଆଜି ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିଛନ୍ତି। ଶ୍ରୀମନ୍ଦିରରୁ ବାହାରକୁ ବାହାରିବା ପରେ ଶ୍ରୀମନ୍ଦିରର ପରିକ୍ରମା ମଧ୍ୟ କରିଥିଲେ। ଦୁଇ ହାତ ଯୋଡ଼ି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶ୍ରୀମନ୍ଦିରର ପରିକ୍ରମା କରିବା ପରେ ସାଷ୍ଟାଙ୍ଗ ପ୍ରଣିପାତ ମଧ୍ୟ କରିଥିଲେ। ଆଉ ତାପରେ ପରେ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ଭକ୍ତଟିଏ ଯେମିତି ଆଗକୁ ଶ୍ରୀମନ୍ଦିରରେ କୌଣସି ଅସୁବିଧାର ସାମ୍ନା ନ କରନ୍ତି, ସବୁ ସୁବିଧା ଯେମିତି ଭକ୍ତମାନେ ପାଇବେ ଶ୍ରୀମନ୍ଦିରରେ, ସେଥିପାଇଁ ମଧ୍ୟ ଆଗକୁ ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରତିଶ୍ରୁତି ଅନୁଯାୟୀ ଚାରିଦ୍ୱାରକୁ ଖୋଲି ଦିଆଯାଇଛି। ଆଉ ଧୀରେ ଧୀରେ ଅନ୍ୟାନ୍ୟ ସମସ୍ୟାର ସମାଧାନ ହେବ ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ଭକ୍ତଙ୍କ ଭିତରେ ଆଜି ନିଆରା ଉତ୍ସାହ, ନିଆରା ଖୁସି ମଧ୍ୟ ଦେଖିବାକୁ ମିଳୁଛି, କାରଣ ଏ ଦାବି ଦୀର୍ଘ ଦିନରୁ ସାମ୍ନାକୁ ଆସୁଥିଲା। ବିଶେଷ କରି ପୁରୀ ବାସିନ୍ଦା ଏ ଦାବି ରହିଥିଲା, କାରଣ ଯେତେବେଳେ ମହାପ୍ରସାଦ ପାଇଁ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯିବାକୁ ପଡ଼େ, ସେହି ସମୟରେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ୁଥିଲା, କାରଣ ଅନ୍ୟ ତିନିଟି ଦ୍ୱାରକୁ କୋଭିଡ ପରେ ପରେ ହିଁ ବନ୍ଦ କରିଦିଆଯାଇଥିଲା। ଭକ୍ତମାନଙ୍କ ପାଇଁ କେବଳ ଗୋଟିଏ ଦ୍ୱାର ଖୋଲାଯାଇଥିଲା, ସିଂହଦ୍ୱାର, ପୂର୍ବ ଦ୍ୱାର। ଏଇ ଗୋଟିଏ ଦ୍ୱାର ଦେଇକି ଭକ୍ତମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଥିଲେ। ଆଉ ସେଥିପାଇଁ ଅନେକ ଅସୁବିଧାର ଚିତ୍ର, ଅସନ୍ତୋଷର ଚିତ୍ର ମଧ୍ୟ ଭକ୍ତଙ୍କ ମହଲରେ ଦେଖିବାକୁ ମିଳିଥିଲା। ଯେହେତୁ ଗୋଟିଏ ଦ୍ୱାରରେ ଏତେ ସଂଖ୍ୟାରେ ଭିଡ଼, ଏତେ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମୁଥିଲା, ଗୋଟିଏ ଦ୍ୱାରରେ ପ୍ରବେଶ କରିବା ଫଳରେ ଭକ୍ତଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଥିଲା ସିଂହଦ୍ୱାର ସମ୍ମୁଖରେ। ଏପରିକି 4 ଘଣ୍ଟା, 5 ଘଣ୍ଟା, ଦୀର୍ଘ ଘଣ୍ଟା ପର୍ଯ୍ୟନ୍ତ ଭକ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା ମନ୍ଦିର ଭିତରକୁ ଯିବା ପାଇଁ, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଉ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ଦୂରତା ବଢ଼ୁଥିଲା, ଏଇ ଦୂରତାକୁ ଆଜି କମାଇ ଦିଆଯାଇଛି। ଯେଉଁ ପ୍ରତିବନ୍ଧକ ଭକ୍ତ ଭଗବାନଙ୍କ ଭିତରେ ରହିଥିଲା, ସେଇ ପ୍ରତିବନ୍ଧକକୁ ହଟାଇ ଦିଆଯାଇଛି ଏବଂ କେବଳ ଗୋଟିଏ ଦ୍ୱାର ନୁହେଁ, ସବୁ ଦ୍ୱାରକୁ ଏଣିକି ଖୋଲି ଦିଆଯାଇଛି। ଆଉ ସବୁ ଦ୍ୱାର ଦେଇକି ଭକ୍ତମାନେ ଆଜି ସକାଳୁ ମଙ୍ଗଳ ଆଳତୀ ସରିବା ପରେ ମଧ୍ୟ ଭିତରକୁ ପ୍ରବେଶ କରୁଛନ୍ତି। ଶ୍ରଦ୍ଧାଳୁଙ୍କୁ ଅସୁବିଧା ନ ହେବାକୁ ପଦକ୍ଷେପ ନିଆଗଲା ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଗାମୀ ଦିନରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ମଧ୍ୟ ହେବ। ଭକ୍ତଟିଏ କେମିତି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ ତାର ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ ଫଣ୍ଡ ମଧ୍ୟ ହୋଇଛି। ମହାପ୍ରଭୁଙ୍କ ଇଚ୍ଛାରେ ସବୁକିଛି ହୁଏ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୀତିକାନ୍ତିରେ ବାଧା ସୃଷ୍ଟି ନ ହେବା ପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ। ଆଉ ତା ସହିତ ଭକ୍ତମାନଙ୍କ ପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦିଆଯିବ। ଧୀରେ ଧୀରେ ଅନ୍ୟାନ୍ୟ ସମସ୍ୟା ଯାହା ସବୁ ରହିଛି ତାର ମଧ୍ୟ ସମାଧାନ କରାଯିବା ନେଇ ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରା କ୍ୟାବିନେଟ୍ ସହିତ ଆଜି ପୁରା କ୍ୟାବିନେଟ୍ ଉପସ୍ଥିତିରେ, ତମାମ ବିଧାୟକ ସାଂସଦଙ୍କ ଉପସ୍ଥିତିରେ ଶ୍ରୀମନ୍ଦିରର ଚାରିଦ୍ୱାରକୁ ମଧ୍ୟ ଖୋଲାଯାଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନିର୍ବାଚନ ପ୍ରସଙ୍ଗ ମଧ୍ୟ ପାଲଟିଥିଲା। ନିର୍ବାଚନ ବେଳେ ଏହି ପ୍ରତିଶ୍ରୁତି ମଧ୍ୟ ଦେଇଥିଲା ଭାରତୀୟ ଜନତା ପାର୍ଟି। ଆଉ ସରକାରକୁ ଆସିବା ପରେ ନିଜ ପ୍ରତିଶ୍ରୁତି ରକ୍ଷା କରିଛି ବିଜେପି। ମୋହନ ମାଝୀଙ୍କର ସରକାର ପ୍ରଥମ ପଦକ୍ଷେପ, ପ୍ରଥମ ନିଷ୍ପତ୍ତି ମହାପ୍ରଭୁଙ୍କୁ ଆଧାର କରି ମହାପ୍ରଭୁଙ୍କ ମନ୍ଦିରର ଚାରିଦ୍ୱାରକୁ ଭକ୍ତଙ୍କ ପାଇଁ ଖୋଲି ଦିଆଯାଇଛି।